ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଝିଅର ଇଂଲିଶ ପଢ଼ା ଚାଲିଛି, କାହିଁକିନା କାଲି ତାର ଇଂଲିଶ ଅଛି, ସେଥିପାଇଁ ଜୋରସୋର ଉପରେ ପଢ଼ା ଚଲେଇଛି। ଆଉ ଏଇ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ ଭଲ ଲାଗିଲେ କୁହନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ତାର ଇଂଲିଶଟା କେମିତି ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖିବା। ଆଉ କେମିତି ପ୍ରସ୍ତୁତିରୁ କେମିତି ଲାଷ୍ଟ କରୁଛି, ଆଉ ସେଇ ବିଷୟରେ ଗୋଟେ ବ୍ଲଗ୍ଟି କରୁଛି, ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Early keeps your body and mind healthy. Like you, I will try to get up early from now. The famous poet was Rabindranath Tagore. His break was not ready because
Why does the poet praise God in this poem? କହ। ସେଇଟା, why does the poet praise God in this poem?
In this context, the writer C.F. Alexander explained that we see living things as well as non-living beings around us, such as beautiful flowers and it blessed with glowing colors and small birds and it blessed with tiny wings and purple-headed mountain, rivers, beautiful sights of the trees and the morning and the evening of brightness of the sky. And the poet also says that God has created all things in a beautiful manner, and because he is very grateful and most powerful Almighty God.
ତାର why does the mountain top look pierce people?
Purple headed. In this context, the writer C.F. Alexander explained that the setting suns casts red light. The mountaintop generally look green, blue, as they are covered with trees. When the setting sun falls on the mountain top, they turn purple. So the poet nicely described purple-headed mountain.
Why does the poet say about the morning? ଆର ମାନେଟା କିସ?
Morning ବିଷୟରେ କ'ଣ କହିଥିଲେ writer? The poet in this context the
ଦା ସନ୍ ପାଖରୁ ଆରମ୍ଭ ହବ ନା? ସେ ଇଏ କରିଥିଲ।
ସେଟା ଆଗରୁ ମୁଁ ଛାଡ଼ି ଦେଇଛି। ଆଗରୁ ସବୁ ଲେଖାଯିବ। In this context, the writer C.F. Alexander explained that the mornings comes after the sun rises. Sun rises. When the sun rises, then the earth and the sky is, look bright. Bright. So the poet says that the brightness of the sky when the sun rays.
ଏଇଟା 12ଟା ହେଇଯାଇଛି। ତାପରଟା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, 3ଟା ବେଳୁ ଝିଅ ଉଠିକି ପଢ଼ିଲାଣି।
Height, one can see the river and the hill field of ripe corn dotted with flowers.
ଆଜି English ଅଛି। ଜୋରସୋର ପୁରା ପଢ଼ା ଚାଲିଛି, ପ୍ରସ୍ତୁତି
Etc. He toiled with his sons for raising a good corn from the field.
ଏହିପରି ଭାବେ କରୁଛି।
The field needed a downpour, at least a shower, for good harvest. So throw out, but the morning Lencho did not nothing to sky to see the sky of north towards.
ତୁ ତ ବାପାଙ୍କ କତିରେ, ସେମାନେ ସେ ଗାଡୁଆ ଅଛନ୍ତି। ହଉ, ଆଇଲେ।
ଜିଏଲ ପୁଣ୍ଡେଲ। ତାପରେ ମୁଁ ବିଷୟ ନା କଣ? Glacial GL Solitary Reaper William
8:30 ଗୋଟେ ଟାଇମ୍ରେ ଗୀତ ଚାଲୁ ଭଲିକି ମନେ କରିବୁ, ନହେଲେ ତାପରେ ଆଉ ଥରେ ଛାଡ଼ିବେନି, ହଇରାଣ ହବୁ।
ହଁ, ଆଉ କିଛି ଝିଅ ନାହିଁ କେତେ ନାଚ। ତୁ ଆଉ କାଲି ଲାଗି ଗଲୁ ସୁନ୍ଦର ହେଇଗଲୁ ନା ତା ଭିତରେ ଆମ ସ୍କୁଲ ଖାଇବା
ଏବେ ପରିଷ୍କାର କର। ହଉ, ଆଜି ଜମା ଛାଡ଼ିବୁନି, ଆଜି ଯାହା ବି କର ଛାଡ଼ିବୁ।
ନା, ଆଜି ମୁଁ ଖାତା ଫାଙ୍କା ଲେଖିଦେଲି।
ଟାଇମ୍ ଦେଖିବୁ ସବୁବେଳେ, ଅଧଘଣ୍ଟାକୁ ଥରେ ଟାଇମ୍ ଦେଖିବୁ, କରିବୁ। ଛାଡ଼ି ଦେଇଥିଲା ସେଦିନ ତ କରିଥିଲି, ମୁଁ ତା ଟାଇମ୍ ପଳେଇଲା।
ମୁଁ ଛାଡ଼ି ନଥିଲି, ଯାହା ଛାଡ଼ି ନାହିଁ। ହଁ, କିଛି ମୁଁ ଖାଲି ଗୋଟେ
ଟାଇମ୍ ଦେଖିବୁ, କରିବୁ, ଆଜି ଛାଡ଼ିବୁନି କହିଦେ।
ନା, ଛାଡ଼ିବି।
ଆଉ ସେଇଗୁଡ଼ାକ ଅପସନ୍ ଦେଖିବୁ ବୋଲିକି ଭାବିକି କରିବୁ, ତରତର ହବୁନି।
କଷ୍ଟ ମାନେ ଦିଟାକୁ
ସେଦିନ MIL ଦେଖିଥିଲ ନା, କରେକ୍ସନ୍ କରିଥିଲ ନା, କେତେ ଭିତରେ ରହିବ?
35 ତ ପାରି ଅଛି। ମୁଁ ଅଧା ଆହୁରି ପାଇ ନାହିଁ।
କରେକ୍ସନ୍ କରିନ?
ମୁଁ ଅଧା ଆଣ୍ଟି
ମେନ୍ କଥା ମୁଁ ଜମା ମାନେ ମୋର ଜମା ମନେ ହିଁ ନଥିଲା କି ଆମେ କ୍ୱେଶ୍ଚନଟା ନେଇଛୁ।
ନେଇଯାଉ ବୋଲି ମୁଁ
ନହେଲେ ଆମେ ସେ କ୍ୱେଶ୍ଚନଟା ମାରି ଦେଇଥାନ୍ତେ ବି। ତ ଗୋଟେ ଗୋଟେ ଅପସନ୍ ଆମେ ଜାଣୁଛେ, ଗୋଟେ ଗୋଟେ ଅପସନ୍ ଆମେ କେତେବେଳେ ମାରିଥିବା ନା ସବୁ ଆସିବ ବୋଲି ଗୋଟେ କଥା ଅଛି ନା, ଆଉ ଗୋଟେ ଗୋଟେ ଅପସନ୍ ଆମର ମନେ ନଥିଲା।
ମୁଁ କରିଥିଲି ପାଇଲି। ଆକୁ ବୋଧେ ଲାଷ୍ଟ ଟାଇମରେ ଦେଲା।
ହଁ,
ଲାଷ୍ଟ ଟାଇମରେ ଦେଲା ପଚାର। ମୁଁ ଶୁଣି ନାହିଁ।
ସବୁବେଳେ ଆଗେ ସର୍ଟ କ୍ୱେଶ୍ଚନ୍ କରିବ, ସର୍ଟ କ୍ୱେଶ୍ଚନ୍ ସେ ନେଇଯିବେ, ତାପରେ ଯାଇକି ତଥାପି ଟାଇମ୍ ଯଦି ଥିବ, ସର୍ଟ କ୍ୱେଶ୍ଚନ୍ ତ ଅଧଘଣ୍ଟା ଭିତରେ ସରିଯିବ ନିହାତି। ଭାବିକି କରିବୁ, 2 ଥର ଲେଖା ପଢ଼ିକି କରିବୁ।
ବୁଲି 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 ଟାଇମ୍ ଯିବନି।
ହଁ, ସେଟା ବି ସ୍ଲୋରେ କରିବୁ, ଅପରିଷ୍କାର କରିବୁନି କାନ୍ତା। ତାପରେ ସରିଗଲା ପରେ ଟାଇମ୍ ଅଧଘଣ୍ଟେ ଥାଉ, 15 ମିନିଟ୍ ଥାଉ, 10 ମିନିଟ୍ ଥାଉ, ଲଙ୍ଗ କ୍ୱେଶ୍ଚନ୍ ଷ୍ଟାର୍ଟ କରିବୁ।
ମୁଁ ଆଜି କରିଦେବି, ଆଜି ଯିଏ ଅଟକେଇବ କହିଦେବି ମୁଁ ସରିଯାଇଛି, ନେଇ ଯାଉ ଖାତା।
ହଁ, ଆଉ ସେଗୁଡ଼ା ବି 2 ଥର ଲେଖା ପଢ଼ିକି ଅପସନ୍ ଗୁଡ଼ା ବୋଲିକି 2 ଥର କୋଶ୍ଚିନ୍ ଦେଇଗଲା ତ ଯାଅ ପଢ଼ିବ, ଭଲିକି କରିବୁ, 2 ଥର ଲେଖା ପଢ଼ିବୁ।
ମୋର ରହୁନାହିଁ।
ସେଇ ଯୋଉ ମୁଁ ଇଏ ଗୁଡ଼ାକ ଯୋଉ ଖାଲି ଟିକେ ଟିକେ ଅକ୍ଷର ନାଗି ଯୋଉ ସେଗୁଡ଼ାକ ଦେଖିବୁ ଭଲସେ, ଛାନିଆ ମାନିଆ ହବୁନି।
ଆଉ କହନି ବୁଲୁଛନ୍ତି ସବୁ।
ଝିଅ ସେଠି ଇଂଲିଶ ଟ୍ୟୁସନ୍ ସାର୍ଙ୍କୁ ନମସ୍କାର କରିକି ଆସିଲା, କଥାବାର୍ତ୍ତା କରିକି। ଏବେ ଲାଇନ୍ ଧରି ଛଡ଼ାରେ ହେଇକି ସବୁ ପିଲାମାନେ ଯାଉଛନ୍ତି ଏହିପରି ଭାବେ।
ଆଜି ପହଞ୍ଚିଛୁ ସନ୍ତରାଡ଼ିଆ ହାଇସ୍କୁଲରେ, ଝିଅକୁ ନେଇକି ଆସିଛି। ଆଉ ଝିଅର ଆଜି ଇଂଲିଶ ଥିଲା, ସେଥିପାଇଁ ଆସିଛୁ। ଆଉ ମୋତେ ଆସିବା ପାଇଁ ଇଚ୍ଛା ହେଉନି, କାହିଁକିନା ଏଠି ବସି ବସିକା ବୋର୍ ଲାଗୁଛି ଏବଂ ରାସ୍ତା ବି ମାନେ ଜାଗା ନାହିଁ ସେମିତିକା ବସିବା ପାଇଁ। ଏଠି ଗୋଟେ ଦୋକାନରେ ସେମିତି ସାଇଡ଼୍ରେ ଗୋଟେ ବସିଛି। ଆଉ ମୁଁ ନ ଆସିଲାକୁ ଝିଅ ମନ ଦୁଃଖ କରୁଛି, ସେଥିପାଇଁ ଆସିତେ ପଡ଼ୁଛି ତା ପାଇଁ, ତାକୁ ସାହସ ଦେବା ପାଇଁ ଟିକେ ଆସିତେ ପଡ଼ୁଛି। ଆଉ ଝିଅ ଯାଇଛି, ଏଣ୍ଟ୍ରି କରିଯାଇଛି, ସେଥିପାଇଁ ଏକାଟିଆ ଏଠି ବସିଛୁ। ଆଉ ସେ କେମିତି କରିବ ଆସିଲେ ତା ପାଖରୁ ଜାଣିବା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଏବଂ ଝିଅକୁ ଆଶୀର୍ବାଦ କରନ୍ତୁ। ଏଠି ରଖୁଛି, ସେ ଆସିଲେ ତା କତିରୁ ଜାଣିବା କେମିତି ସେ କରୁଛି। ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି କିସ କଲୁ?
ଇଚ୍ଛା
ହେ, କହ ଭଲସେ।
ସତରେ ଲେଖିଛି।
ହଉ, ତୁ ଏଠିକି ଆ, ଭଲି କରୁଛୁ ତୋର ଏସେ।
ବଢିଆ ହେଇଛି। ହଁ, ସେ ମୁଁ ମେଞ୍ଚେ ଲେଖିଦେଇଛି, ମୋର ଅଧଘଣ୍ଟା ପୂର୍ବରୁ ସରିଗଲା ସବୁ, ଲଙ୍ଗ କ୍ୱେଶ୍ଚନ ବି ସରିଗଲା।
MIL କିସ ହେଲା?
MIL ମୁଁ ଜାଣିପାରିଲିନି ଯେ ହେଲା, ମୁଁ ତାପରେ ପଚାରିଲି ସାର୍ଙ୍କୁ ଠିଆ ହେଇଗଲି, ମୋର ଅଧଘଣ୍ଟା ପୂର୍ବରୁ ସର୍ଟ କ୍ୱେଶ୍ଚନ ସରିଗଲା। ସାର୍ଙ୍କୁ ଟିକେ ପଚାରିଲି, ମୁଁ ସାର୍ ହେଲା ଏବେ ଲଙ୍ଗ କ୍ୱେଶ୍ଚନ କଲେ ମୋର ସରିଗଲା। ମୋତେ ପଚାରୁଛୁ ମାନେ ଲେଖୁ। ସେତେବେଳେ ଯଦି ପଚାରି ଦେଇଥାନ୍ତି ମୋର ସାହିତ୍ୟରେ ବି ଛାଡ଼ି ପାରିଲାନି। ଆଉ ଆଜି ଭଲ ହେଇଛି।
ଆଣ୍ଟି, ମୁଁ ତାକୁ ଏସେଟା ଦେଖଉଛି, ମୁଁ ମତେ ଦେଖାଉଲେ, ମୁଁ ତ ଆଖିରେ ତ ତାକୁ ପେପରଟା ଦେନି।
ଲାଷ୍ଟ ବିଷୟରେ ଲେଖି ମୁଁ କିଛି ମୋର କନକ୍ଲୁଜନ ମନେ ପଡ଼ିଲାନି। ମୁଁ ଲେଖିଛି ଟ୍ରିଜ୍ ହେଲା ବିଷୟରେ ଲେଖିଛି।
କି କି ଏସେ କରିଥିଲା?
ସେ ବହୁତ ହାର୍ଡ ଏସେ ପଡ଼ିଥିଲା। ଯାହା ମୁଁ ଟ୍ରିଜ୍ ବିଷୟରେ ଟିକେ ଆଜି ଦେଖିଥିଲି ବୋଲିକି ଲେଖିଦେନି।
ଆମ ଏମ୍ ବିଷୟରେ
ଆଉ ଯୋଉ ଲେନ୍ସ ଯୋଉ ଥିଲା କି ଯୋଉ ହେଲେ ଯୋଉ CF Alexander ଯୋଉ ଥିଲା All Things Bright and Beautiful, ସେଇ ବିଷୟରେ ଯୋଉ ଥିଲା ମାନେ ନେଚର ବିଷୟରେ, ମୁଁ ନେଚର ବିଷୟରେ ବହୁତ ଲେଖିଦେଇଛି। ତାପରେ ଲାଷ୍ଟ ଲେଖିଦେଲି ସେ ଆମକୁ ଦେଇଛି ହାଇଡ୍ରୋ ହେଲା ଅକ୍ସିଜେନ ଦେଇଛି, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ, ସରିଗଲା ମୋର କନକ୍ଲୁଜନ।
ତଥାପି କେତେ ପାରି ଲେଖିଛି?
ଗୋଟେ ପାରି ଆଉ ଗୋଟେ ପାରିର ଏତିକି, ଆଉ ଲାଷ୍ଟ ଏତିକି ଟିକେ ଜାଗାରେ ଅଛି।
ତାହେଲେ ତୁ ଟ୍ରି ତୁ କିଏ ବିଷୟରେ ଲେଖିଛୁ?
ମୁଁ ମୋ ଏମ୍ ବିଷୟରେ ଲେଖିଥିଲି।
ମାନେ ତିନିଟା ପଡ଼ିଥିବ, ଗୋଟେ ଏମ୍ ଆଉ ଗୋଟେ ଟ୍ରି ଆଉ ଗୋଟେ
ଆଉ ଗୋଟେ ଭିଜିଟ୍ ଫେୟାର।
ଓହୋ, ଏମ୍ଟା ବି ଠିକ୍ ଲେଖିଛୁ ନା?
ଗୋଟେ ଗୋଟେ ପାରି।
ଟ୍ରିଟା ଲେଖିଛୁ। ସେଟା ଭଲସେ ଲେଖିଛୁ। ହଉ, ଆଉ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ଠିକ୍ ପଡ଼ିଥିଲା। ଆଉ ଇଏ ଆମର ଟ୍ରାନ୍ସଲେସନ୍?
ଟ୍ରାନ୍ସଲେସନଟା ମୁଁ କରିଛି ସେଇ କିସ କହନା ତା ତଳଟା କରିଛି, ଓରଟା ବାଲା କିସ କହନା ତାକୁ, ଏଇ ଯେ କଥା କଥୋପକଥନ ନା, ସେଇଟା କରିଛି।
ନା, ସବୁ ଠିକ୍ ଠାକ୍ ହେଇଗଲା ନା? ଏମ୍ଆଇଏଲ୍ଟାକୁ ମୁଁ ତତେ କହୁଥିଲି ନା, ସର୍ଟ କ୍ୱେଶ୍ଚନ୍ କରିସାରିଲା ପରେ ତାପରେ ଏକ୍ସଟ୍ରା ଟାଇମ୍ ଗୁଡ଼ା ନଷ୍ଟ। ଏଟାକୁ କିଛି ଅଧଘଣ୍ଟା ପୂର୍ବରୁ କରିଦେଲା ସର୍ଟ କ୍ୱେଶ୍ଚନ୍।
ଅଧଘଣ୍ଟା ପରେ ସରିଗଲା।
ଠିକ୍ ବସେଇଛୁ ତ? ଭୁଲ ଠିକ୍ କରୁଛୁ ତ? ସବୁ ଅପସନ୍ ଭଲିକି ବାଛିକି କରୁଛୁ ତ?
ସାଧା ପଡ଼ିଥିଲା, ଖାଲି ଯା ଗ୍ରାମାରଟା ଟିକେ ଖାଲି ଡାଉଟ୍ ରହୁଛି ତିନି ଚାରିଟା।
କେଜାଣି।
ମୁଁ ଗ୍ରାମାର ଗୁଡ଼ା ଲଙ୍ଗ ଲଙ୍ଗ ଗୁଡ଼ା ବହୁତ ଡାଉଟ୍ ଅଛି।
ସେଗୁଡ଼ା ମୋ ସାର୍ ନେଲା, ମୋ ଛୋଟ ଛୋଟ ଗୁଡ଼ା ମୋର ମନେ ପଡ଼ିଲା।
ଆଉ ମୋ କଡ଼ୁ ଯେ ଝିଅଟା ବସିଛି
ତମେ ସେ କଥାବାର୍ତ୍ତା ହଉଛ ନାଇଁ ସ?
ନା, କଥାବାର୍ତ୍ତା ଯେତେବେଳେ ସାର୍ ବାହାରକୁ ଚାଲିଯାଆନ୍ତି, ସିଏ ମୋତେ ଫୁସ୍
ଏଇ କ୍ୟାମେରା ଲାଗିଛି ସେଠି।
ଶୁଣ, ତାପରେ ସିଏ କହୁଛି, ହେଇ ହେଇ, ଏଇଟା କିସ? ମୁଁ କହିଲି, ମୋତେ ନିଜେ ଆସୁନି, ମୁଁ ତମକୁ କିସ କହିବି? ତାପରେ ଏଇଠି କହିଲେ, ମୁଁ କହିନି, ଦେଖେ, ମୁଁ ଭାବି ଚିନ୍ତି ତମକୁ ଆନ୍ସରଟା କହିବି। ତାପରେ ଲାଷ୍ଟକୁ ମୁଁ କରିସାରି ତାକୁ କହିନି, ଯେତିକି ଦୁଇଟା ନା ତିନିଟା କହିନି, ମୁଁ ତାକୁ ପଚାରିନି ଯେ ଦୁଇଟା ତିନିଟା କହିଲା, କହିକି ଆଇଲି।
ସବୁ ଲଙ୍ଗ କ୍ୱେଶ୍ଚନ୍ ସବୁ ଇଏ ସବୁ ଠିକ୍ ଠାକ୍। ସେଦିନ ଏମ୍ଆଇଏଲ୍ଟା ତୋର ତ
ସାଧା ପଡ଼ିଥିଲା ବୋଲି ଅଧଘଣ୍ଟା ସାରିକି ତା ଲଙ୍ଗ କ୍ୱେଶ୍ଚନ୍ କଲି ନା, ଟାଇମ୍ ମେକିଂ ହେଇଗଲା ମୋର। ଚାଲ।
ସବୁ କରୁଛୁ ତ?
ଆଉ କରିନି ନା।